ସଜା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 10 ବର୍ଷ ଜେଲଦଣ୍ଡ ଶୁଣାଇଛନ୍ତି ପାକିସ୍ତାନର ଏକ ସ୍ୱତନ୍ତ୍ର କୋର୍ଟ। ଇମ୍ରାନଙ୍କ ସହ ତାଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫ ବା ପିଟିଆଇ ଉପସଭାପତି ତଥା ଦେଶର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସିଙ୍କୁ ମଧ୍ୟ ଏହି ସମାନ ଜେଲ୍ ଦଣ୍ଡାଦେଶ ହୋଇଛି। ସରକାରୀ ଗୋପନୀୟ ତଥ୍ୟ ଲିକ୍ କରିବା ଅଭିଯୋଗରେ ଉଭୟ ଇମ୍ରାନ ଏବଂ କୁରେସିଙ୍କୁ ହୋଇଛି ଏହି ଦଣ୍ଡାଦେଶ। ଆସନ୍ତା ଫେବୃଆରୀ 8 ତାରିଖରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ଇମ୍ରାନ ଖାନଙ୍କ ପ୍ରତି ଏହି ଦଣ୍ଡାଦେଶ ଦେଶର ରାଜନୀତିକୁ ପ୍ରଭାବିତ କରିବା ସମ୍ଭାବନା ସୃଷ୍ଟି କରିଛି। ପାକିସ୍ତାନ ତଦନ୍ତକାରୀ ସଂସ୍ଥାର କହିବା କଥା, ପ୍ରଧାନମନ୍ତ୍ରୀ ଥିବାବେଳେ ଇମ୍ରାନ ଖାନ କିଛି ଡିପ୍ଲୋମାଟିକ୍ ଡକ୍ୟୁମେଣ୍ଟ ନେଇଥିଲେ। ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବାକୁ ଆମେରିକା କରିଥିବା ଯୋଜନା ଏବଂ ଷଡ଼ଯନ୍ତ୍ର ଏହି ଡକ୍ୟୁମେଣ୍ଟରେ ଉଲ୍ଲେଖ ଥିଲା। ତେବେ ଇମ୍ରାନ ଖାନ ସେସବୁ ଡିପ୍ଲୋମାଟିକ୍ ଡକ୍ୟୁମେଣ୍ଟ ନେଇଥିବା ବେଳେ ଆଉ ଫେରାଇ ନାହାନ୍ତି, ଯାହାକୁ ଅଭିଯୋଗ ଫର୍ଦ୍ଦରେ କୋର୍ଟରେ ଉପସ୍ଥାପନ କରିଛି ତଦନ୍ତକାରୀ ସଂସ୍ଥା। ପ୍ରଧାନମନ୍ତ୍ରୀ ପଦରୁ ହଟିବା ପରେ ଦ୍ୱିତୀୟ ଥର ପାଇଁ ଅଦାଲତରେ ଦୋଷୀ ସାବ୍ୟସ୍ତ ହେବା ସହ ଜେଲ୍ ଦଣ୍ଡାଦେଶ ପାଇଛନ୍ତି ଇମ୍ରାନ ଖାନ। ପୂର୍ବରୁ ଗତବର୍ଷ ଅଗଷ୍ଟ 5 ତାରିଖରେ ତୋଷଖାନା ମାମଲାରେ ସେ ଦୋଷୀ ସାବ୍ୟସ୍ତ ହେବା ସହ 3 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିଲେ। ଇମ୍ରାନଙ୍କ ଆବେଦନ ଆଧାରରେ ଇସଲାମାବାଦ ହାଇକୋର୍ଟ ଏହି ଦଣ୍ଡାଦେଶକୁ ରଦ୍ଦ କରିଥିବା ବେଳେ ପରେ ଡିଭିଜନ ବେଞ୍ଚରେ ଦଣ୍ଡାଦେଶ ବିରୋଧରେ ଇମ୍ରାନ କରିଥିବା ଆବେଦନ ଖାରଜ ହୋଇଯାଇଛି। ଆଉ ଏବେ ଡିପ୍ଲୋମାଟିକ୍ ଡକ୍ୟୁମେଣ୍ଟ ବା ସାଇଫର ମାମଲାରେ ହୋଇଥିବା ଦଣ୍ଡାଦେଶ ବିରୋଧରେ ମଧ୍ୟ ଇସଲାମାବାଦ ହାଇକୋର୍ଟରେ ଆବେଦନ କରିଛନ୍ତି ଇମ୍ରାନ ଖାନ। ଶୁଣାଣି ବେଳେ ଡିପ୍ଲୋମାଟିକ୍ ଡକ୍ୟୁମେଣ୍ଟ ବାବଦରେ ଇମ୍ରାନ ଖାନଙ୍କୁ ପଚାରିଥିଲେ ବିଚାରପତି। ତେବେ ଇମ୍ରାନଙ୍କ କହିବା କଥା, ସେସବୁ ତାଙ୍କ ଅଫିସରେ ଥିଲା, ଏବେ କେଉଁଠି ତାହା ତାଙ୍କୁ ଜଣା ନାହିଁ। ଇମ୍ରାନଙ୍କ ମୁହଁରୁ ଏହା ଶୁଣିବା ପରେ ବିଚାରପତି ତେବେ ଏହି ମାମଲାରେ ପ୍ରଥମ ଥର ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବା ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସି କୋର୍ଟ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଶୁଣାଣି ବେଳେ ତାଙ୍କ ବୟାନ ରେକର୍ଡ କରାଯାଇନଥିବା କହିଛନ୍ତି କୁରେସି। ସ୍ୱତନ୍ତ୍ର କୋର୍ଟଙ୍କ ରାୟକୁ ନେଇ ପ୍ରତିକ୍ରିୟା ରଖିଛି ପାକିସ୍ତାନ ତେହରିକ ଇନସାଫ। ଅଦାଲତରେ ଲଢ଼େଇ ଜାରି ରହିବ। ଖୁବ୍ ଶୀଘ୍ର ସ୍ୱତନ୍ତ୍ର କୋର୍ଟଙ୍କ ରାୟ ଡଷ୍ଟବିନ୍କୁ ଯିବ ଏବଂ ପିଟିଆଇର କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ମୁକ୍ତି ପାଇବେ ବୋଲି କହିଛି ପିଟିଆଇ। ହକ୍ ପାଇଁ ଲଢ଼େଇ ଜାରି ରହିବ। ପିଟିଆଇ ନେତା ଓ କର୍ମୀ ରାୟକୁ ନେଇ ଉତ୍ତେଜିତ କିମ୍ବା ପ୍ରତିକ୍ରିୟାଶୀଳ ନ ହେବାକୁ ଦଳ ପକ୍ଷରୁ ଅପିଲ କରାଯାଇଛି। ଅପରପକ୍ଷରେ 8 ତାରିଖ ନିର୍ବାଚନରେ ଏହାର ମୁହଁତୋଡ଼ ଜବାବ ଦେବାକୁ ଲୋକଙ୍କୁ ଅନୁରୋଧ କରିଛି ପାକିସ୍ତାନ ତେହରିକ ଇନସାଫ। Bureau report, news 18 Odia.